ପୁରୁଣା ଚୁଡ଼ିକୁ ଫିଙ୍ଗିବା ପୂର୍ବରୁ ଥରେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। Hi friends, welcome back my YouTube channel. କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ବଢ଼ିଆ ଭାବରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ୟୁନିକ୍ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ। ଷ୍ଟାର୍ଟ କରିବା ଚାଲନ୍ତୁ। ଫାର୍ଷ୍ଟ ଟିପ୍ସ ଅଛି ମୋର ଏମିତି କିଛି ମାନେ ଶାଢ଼ୀର ପ୍ଲିଟ୍କୁ ନେଇକରି। ତ ଦେଖନ୍ତୁ, ମୁଁ ଗୋଟେ ଏମିତି ଦେଖାଉଛି ଆପଣମାନଙ୍କୁ କି ଆପଣମାନେ ଯେତେବେଳେ ଶାଢ଼ୀରେ ଏମିତି କିଛି ପ୍ଲିଟ୍ ପକାଇଥାନ୍ତି, ତ ଆମର ଗୋଟେ ମାନେ ହେଭି ଶାଢ଼ୀରେ ଯେତେବେଳେ ଆମେ କରିଥାଉ, ପିନ୍ ଦେଇଥାଉ, ତ କ'ଣ ହୁଏ ନା ବେଳେବେଳେ ଆମର କିଛି ସମୟ ଗଲା ପରେ ଆପଣମାନେ ନିହାତି ଭାବରେ ଦେଖିଥିବେ କି ପିନ୍ ଆମର ପୁରା ବହୁତ ଜୋରେ ଲୁଗା ତା ଦେହରେ ରହିଯାଇଥାଏ, ଯାହାଫଳରେ କି ଆମକୁ ସେଫ୍ଟି ପିନ୍ କାଢ଼ିବାରେ ବହୁତ ଅସୁବିଧା ହେଇଥାଏ, କାରଣ ଆମର ସେଫ୍ଟି ପିନ୍କୁ ବହୁତ ହେଭି ହେଇଯାଏ ଲୁଗାଟା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟ୍ରିକ୍ଟେ ଦେବି, ଯେଉଁଟାକି ଆପଣମାନଙ୍କୁ ଜଣା ହିଁ ପଡ଼ିବନି କି ଆପଣମାନେ ସେଫ୍ଟି ପିନ୍ ଲଗେଇଛନ୍ତି ବୋଲି। ଫାଷ୍ଟ ଆପଣମାନେ ଲୁଗାରେ ଏମିତି ସେଫ୍ଟି ପିନ୍କୁ ଦେଇନେବେ। ଏଇଟା ତ ହେଉଛି ନର୍ମାଲି ସମସ୍ତେ। ତ ମୁଁ ଏଥିରେ କ'ଣ ଦେଖିବି ସେଇଟା ଆପଣମାନଙ୍କୁ ଧୈର୍ଯ୍ୟର ସହ ଦେଖନ୍ତୁ। ତା ଦେହରେ ଆପଣମାନେ ଭଲ ଡିଜାଇନର ମାଳି ଯଦି ଥିବ ଆପଣମାନଙ୍କ ପାଖରେ, ଆପଣମାନେ ଦେଇପାରିବେ। ଯଦି ଆପଣମାନେ ଛୋଟ ସେଫ୍ଟି ପିନ୍ ଦେଉଛନ୍ତି, ତ ତାକୁ ଚାହିଁକିରି ଆପଣମାନେ ୟୁଜ୍ କରିବେ। ଯଦି ବଡ଼ ଦେଉଛନ୍ତି, ତାହେଲେ ବଡ଼କୁ ଦେଖି ବଡ଼ ମାଳିର ୟୁଜ୍ କରିବେ। ତ ମୁଁ ଏଠି ତିନିଟା ଦେଇଛି, ଏଇ ତିନିଟା ମୋର ସଫିସିଏଣ୍ଟ ହେଇଯିବ ଏ ସେଫ୍ଟି ପିନ୍କୁ। ତାପରେ ଆପଣମାନେ କ'ଣ କରିବେ ନା, ଯେତେବେଳେ ଶାଢ଼ୀରେ ପିନ୍ଟାକୁ ଆପଣମାନେ ସେଟ୍ କରିବେ, ଦେଖନ୍ତୁ ଆପଣମାନଙ୍କୁ ଜମା ଉପରକୁ ଜଣାପଡ଼ିବନି କି ଆପଣମାନେ ସେଫ୍ଟି ପିନ୍ ଦେଇଛନ୍ତି ବୋଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ରହିଲା କି ଆପଣମାନଙ୍କୁ ଗୋଟେ ବଢ଼ିଆ ଲୁକ୍ଟେ ମଧ୍ୟ ଶାଢ଼ୀରେ ଦେବ। ଆପଣମାନଙ୍କୁ ଜଣା ହିଁ ପଡ଼ିବନି ଦୂରରୁ କି ଆପଣମାନେ ଶାଢ଼ୀରେ ସେଫ୍ଟି ପିନ୍ ଦେଇଛନ୍ତି ବୋଲି। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ସବୁ ଲେଡ଼ିଜ୍ମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଆପଣମାନେ ନିହାତି ଭାବରେ ଆପଣମାନେ ଟିପ୍ସଟିକୁ ଆପ୍ଲାଏ କରିବେ। ନେକ୍ସଟ ଅଛି ମୋର ଏମିତି କିଛି ପାଉଚ୍ ବାଲା ତେଲକୁ ନେଇକରି। ତ ଏମିତି ଯେତେବେଳେ ଆମେ ଘରେ ତେଲ ଥାଏ, ତ ତେଲ ଯେତେବେଳେ ଆମେ କାଟିଥାଉ, ତ ଯଦି ଆମର କିଛି ବଳକା ରହିଯାଇଥାଏ, ଆପଣମାନେ ଦେଖିଥିବେ ପଡ଼ିଯିବ ଯଦି ତେଲଟା ତଳେ, ତାହେଲେ ତେଲ ଗୁଡ଼ାକ ଲିକ୍ କରିଯାଏ, ଯାହାଫଳରେ କି ଯେଉଁ ଜାଗାରେ ଆମେ ତେଲଟା ରଖିଥାଉ ସେ ଜାଗାଟା ଆମର ବହୁତ ଅସନା ହେଇଯାଏ। ତ ଏ କ୍ଲଥ୍ କ୍ଲିପ୍କୁ ଆପଣମାନେ କ'ଣ କରିବେ ନା ଏମିତି ରଖିନେବେ। ଦେଖନ୍ତୁ ଆରାମସେ ପୁରା ରହିଲା, ପଡ଼ିବନି କି ତେଲ ବି ଲିକ୍ ହେବନି କି ଯେଉଁ ଜାଗାରେ ରହିଥିବ ସେ ଜାଗା ମଧ୍ୟ ଆପଣମାନଙ୍କର ନଷ୍ଟ ହେବନି। ତ ଏ କ୍ଲିପ୍ଟାକୁ ଆପଣମାନେ ତ କେବଳ କ୍ଲଥ୍ରେ ୟୁଜ୍ କରୁଥିବେ ଶୁଖେଇଲା ବେଳେ, କିନ୍ତୁ ଦେଖନ୍ତୁ ଆମେ ଯଦି ଘରେ ବି ମଧ୍ୟ ଛୋଟ ଛୋଟ କାମରେ ୟୁଜ୍ କରିବା, ତାହେଲେ ମଧ୍ୟ ଆମକୁ ବହୁତ ବେନିଫିଟ୍ ଦେବ ଆଉ ଜାଗା ମଧ୍ୟ ଆମର କେଉଁଠି ଅସନା ହେବ ନାହିଁ ଆଉ ବଢ଼ିଆ ଜାଗାରେ ମଧ୍ୟ ଆପଣମାନେ ରଖିପାରିବେ, ଯାହାକି ଆପଣମାନଙ୍କ ପଡ଼ିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରହିଲା, ହଲଚଲ ହେବାର ନାହିଁ, ପଡ଼ିବାର ନାହିଁ କି ତେଲ ବି ମଧ୍ୟ ଆମର ନଷ୍ଟ ହେବାର ନାହିଁ। ନେକ୍ସଟ ଟାଇମ୍ ଯେତେବେଳେ ଆମେ ତେଲର ଆବଶ୍ୟକ ପଡ଼ିବ, ଆପଣମାନେ ଆରାମସେ ତାକୁ ଖୋଲିକି ଆପଣମାନେ ତେଲକୁ ମଧ୍ୟ ୟୁଜ୍ କରିପାରିବେ ଆଉ ତାପରେ ମଧ୍ୟ ଆପଣମାନେ ପୁଣି ଏହାକୁ ୟୁଜ୍ କରିପାରିବେ। ନେକ୍ସଟ ଟିପ୍ସ ଅଛି ମୋର କ'ଣ ନା ଏମିତି କିଛି ଚାର୍ଜରକୁ ନେଇକରି। ତ ଚାର୍ଜର ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ଟିପ୍ସଟେ ଦେଖେଇବି, ଯାହାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ଏ ପ୍ରୋବ୍ଲେମକୁ ଆପଣମାନେ ଫେସ୍ କରୁଥିବେ। ତ ଯେତେବେଳେ ଆମେ ତରବର ହେଇକି ମୋବାଇଲ ଚାର୍ଜରରେ ଚାର୍ଜ ବସେଇ ସରିଯାଇଥାଏ, ଆମେ ଚାର୍ଜ ବସେଇଥାଉ, ନିହାତି ଭାବରେ ଆମେ ତ ଗଡ଼ବଡ଼ ହେଇକି କେଉଁ ପଟେ କେଉଁ ପିନ୍ ଦେବା ସେଇଟା ଆମେ ଜାଣିନଥାଉ। ଆମେ କ'ଣ କରୁନା, ହଠାତ୍ କିନା ପିନ୍ ଆମେ ଚାର୍ଜରରେ ଦେଇଦେଉ, ଯାହାଫଳରେ କି ଆମେ ବେଳେବେଳେ ଫୋନ୍ ମଧ୍ୟ ଆମର ଖରାପ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ ଦେବି, ଯାହାକି ଆପଣମାନଙ୍କ ପାଖରେ ଅଛି, ସେଟାକୁ ଆପଣମାନେ ଟିକେ ମାଇଣ୍ଡ ଖର୍ଚ୍ଚ କରି ୟୁଜ୍ କରିବାକୁ ପଡ଼ିବ। ଯେଉଁ ପଟ ପିନ୍ଟା ଆମର ମୋବାଇଲକୁ ଦିଆ ମାନେ ଚାର୍ଜ ବସିବ, ସେଇପଟେ ଆପଣମାନେ କ'ଣ କରିବେ ନା ଗୋଟେ ବିନ୍ଦି ଦେଇଦେବେ। ଯେଉଁ କଲର୍ ବିନ୍ଦି ହେଉ, ଆପଣମାନେ ଯେଉଁ କଲର୍ ବିନ୍ଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇ କଲର୍ ଦେଇଦେବେ। ଦେଇଦେଇକି ଆପଣମାନେ ଦେଖନ୍ତୁ ରଖିନେବେ। ତ ଆପଣମାନେ ଯେତେବେଳେ ମୋବାଇଲଟି ନେକ୍ସଟ ଟାଇମ୍ ଚାର୍ଜ କରିବେ, ତ ଆପଣମାନଙ୍କୁ କିଛି ବି ଆପଣମାନଙ୍କୁ ଅସୁବିଧା ହେବନି। ତ ଇଣ୍ଡିକେଟର୍ ଟାଇପ୍ର ଏଇଟା ଗୋଟେ କାମ କରିବ, ଇଣ୍ଡିକେଟ୍ କରିବ କି ଆମକୁ ଏଇ ପଟ ସାଇଡ଼୍ଟା ପିନ୍ଟା ଆମ ମୋବାଇଲକୁ ଚାର୍ଜ ପାଇଁ ଠିକ୍। ତ ସେଥିପାଇଁ ଏଇ ଟିପ୍ସଟି ମଧ୍ୟ ଆପଣମାନେ ନିହାତି ଭାବରେ କରନ୍ତୁ, କାରଣ ଏ ପ୍ରୋବ୍ଲେମ୍ ସମସ୍ତେ ଘରେ ଫେସ୍ କରିଥାନ୍ତି। ନେକ୍ସଟ ଟିପ୍ସ ଅଛି ମୋର ଏମିତି କିଛି କ୍ଲିପ୍କୁ ନେଇକି ବା କ୍ଲଚର୍କୁ ନେଇକି। ତ ମୁଁ ଏଥିରେ କ'ଣ ଆପଣମାନଙ୍କୁ ଦେଖିବି, ଧୈର୍ଯ୍ୟର ସହ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି। ଆପଣମାନଙ୍କୁ ବହୁତ ବଢ଼ିଆ ମାନେ ବେନିଫିଟ୍ ଦେବ, ଆପଣମାନଙ୍କ ଟାଇମ୍ ସେଭିଂ ହେବ। ତ ଯେଉଁ ଜିନିଷକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି, ବେକାର ଭାବି ଚୁଡ଼ିକି ଏଣେ ତେଣେ ରଖିଦେଉଛନ୍ତି ଯେ ଆମର ଚୁଡ଼ି ଫାଟିଗଲା କି ଭାଙ୍ଗିଗଲା କି କଲର୍ ଛାଡ଼ିଗଲା, ଆମେ ତାକୁ ଆଉ ୟୁଜ୍ କରୁନି। ତ ଏଥିରେ ଆମେ ଯଦି ୟୁଜ୍ କରିବା, ତାହେଲେ ଆପଣମାନଙ୍କୁ ବହୁତ ବଢ଼ିଆ ଭଲ ବି ଦେଖାଯିବ ଆଉ ଏଣେ ତେଣେ ପଡ଼ିବନି। ଦେଖନ୍ତୁ, ଏ ଚୁଡ଼ି ମୋର ମାନେ ଗ୍ଲେଜ୍ କମିଯାଇଛି ବା ଷ୍ଟୋନ୍ ଛିଡ଼ିଯାଇଛି, ତ ମୁଁ ୟୁଜ୍ କରୁନି। ତ ଆଧିରେ ମୁଁ ୟୁଜ୍ କରିବି କ୍ଲଚର୍, ଯାହାକି ଏଇ ଛୋଟ ଛୋଟ କ୍ଲଚର୍ ଗୁଡ଼ାକ ଆମର ଯେତେବେଳେ ଆମେ ହେୟାରରେ ଲଗେଇଥାଉ, ତ କ'ଣ ହୁଏ ନା ଛୋଟ ଛୋଟ ଜିନିଷ କେଉଁଠି ରହିଯାଇଥାଏ, ଆମେ ପାଇନଥାଉ, ଯାହାଫଳରେ କି ଆମକୁ ବହୁତ ସମୟ ଲାଗିଥାଏ ଖୋଜିବା ପାଇଁକା। ଆଉ ଯଦି ଇଚ୍ଛା ହେଇଥାଏ, ହଁ ଆଜି ମୁଁ ଏଇ କ୍ଲଚର୍ଟା ଲଗେଇବି, ତ ଦେଖିଲା ବେଳକୁ ଆମେ ତାକୁ ପାଇନଥାଉ। ତ ଏମିତି ଯଦି ଆରେଞ୍ଜ କରିକି ଆପଣମାନେ ଅଦରକାରୀ ଚୁଡ଼ିରେ ରଖିନେବେ ବା ହ୍ୟାଙ୍ଗ କରିନେବେ ଯେଉଁଠି ଆପଣମାନଙ୍କୁ ସୁଇଟେବୁଲ୍ ଲାଗିବ, ତ ଆପଣମାନେ ଜଲ୍ଦି ଖୋଜିଲା ମାତ୍ରେ ପାଇଯିବେ। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଆପଣମାନଙ୍କ ଘରେ ଏଇ ଛୋଟ ଛୋଟ ଟିପ୍ସକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆଜିର ସବୁ ଟିପ୍ସ ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ଥିବ। ହେଲ୍ପଫୁଲ୍ ଥିଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।